ଶଳା ଲୋକଟା ଇଆଡ଼କୁ ଗଲା। ଗଲା କୁଆଡ଼େ? ପୁରା ଘର ଦେଖାଯାଉଛି।
ଆଉ କି ବଢ଼ାବା।
କିଏ ଡାକୁଛ? ଯାଉଛି ଯାଉଛି। ଶଳା ସକାଳୁ କବାଟକୁ ରାତି ଭାଙ୍ଗିଲେ ଧର ଧର କରି ବାଡ଼ିଆ କଥା। ଆଉ ତ ଶୁଭୁନି, ଜମା କବାଟ ଖୋଲିବିନି, ଖୋଲିବିନି ମୁଁ। କିଏ ତମେ? କିଏ ତମେ? କାହାକୁ ଖୋଜୁଛ?
ଘରକୁ ଗୋଟେ ଚୋର ପଶିଯାଇଛି।
ଏଇଟା ହାଟ ନା ବଜାର ନା ଲୋକର ମେଳା ହେଇଛି, ଗୋଟେ ଲୋକ ଖୋଜିବାକୁ ଚାଲି ଆସିଲ?
ଏଇଟା ଗୋଟେ ଖୁନ କରିଛି, ଖୁନ। ଏ ଘର ଆଡ଼କୁ ପଶି ଯାଇଛି।
କଣ କହିଲ? ଏଇ ଘର ଆଡକୁ ପଶି ଆସିଛି? ଇଏ ଚୋର ହେଇଟି! ଆରେ କୁଆଡ଼େ ଗଲେ ମା? ଆରେ ଶୀଘ୍ର ଆସ, ଆମ ଘର ଭିତରେ କୁଆଡ଼େ ଗୋଟେ ଚୋର ପଶି ଆସିଛି। ଆରେ ଶୁଭୁଛି ନା ନାହିଁ ମା? ଆରେ ଶୀଘ୍ର ଆସ।
କଣ ହେଲା କି ମା? ଚୋର ପଶିଛି? କୋଉଠା ଚୋର?
ମୋ କପାଳ ତ ଫଟା, ମୁଁ କହିବି କାହାକୁ? ଏଇ ତୋ ବାପ।
ଇଣ୍ଟରନ୍ୟାସନାଲ। ରିଜନାଲ ଚୋରର ମୂଲ୍ୟ ହେଉଛି 500, ନ୍ୟାସନାଲର 5000, ଆଉ ଇଣ୍ଟରନ୍ୟାସନାଲର 50,000।
ମୁଁ ପଚାରିଛି ବାବୁ କାହାନ୍ତି?
ଆମ ବାବୁ ନା ଏସପି ଅଫିସକୁ ଫୋନ କରିଛନ୍ତି। ସେଠି ପ୍ଲାଟୁନ ଫୋର୍ସ ମଗେଇଲେ। ମତେ କହିଲେ ସେ ଯୋଉଠା ଚୋର ତାକୁ ଯାଇ ବାନ୍ଧି ପକାଅ। ଦେଖୁନା, ମୁଁ ଦୌଡ଼େଇ ନେଇକି ଆଇଛି।
ଭଲ କରିଛୁ, ତମେ ଆସ, ଯାଇକି ବାନ୍ଧି ପକେଇଲୁ। ଯା ଯା ଯା।
କାଇଁ କରୁଛନ୍ତି? ଆସ ମତେ ବସ ଏଇ।
ଯା ଯା, ବାନ୍ଧି ପକା।
ଏ ଖବରଦାର, ବଜାତ ବାଇକିନା ନହେଲେ ତ ଭେଜାଟାକୁ ଉଡେଇ ଦେବେ।
ଏଇଠି କୁଆଡ଼େ ଗଲେ ବା? ସେ ଚୋର କୁଆଡ଼େ ଭିତର ଦେଖାଯାଇ। ଶଳା ପ୍ରଚଣ୍ଡ ବଡ଼ ଚୋର ଥିଲା, ନିଜ ଘର ଭିତରେ ପଶି କହୁଛି କଣ ଚୋର ଭିତରକୁ ଗଳି ଆଇଥିଲା। ଓହୋ।
ଇଣ୍ଟରନ୍ୟାସନାଲ।
ଆଲୋ ତମେ?
ହଁ, ମୁଁ ତମ ସ୍ୱାମୀ ମଦନ ମକରନ୍ଦ ହାବିଲଦାର, ପୁରା ରିଜନାଲ।
ହଁ, ଆଲୋ ହେ, ତମର ଇଏ କି ବେଶ?
ବୃହନଳା।
ବୃହନଳା?
ଅର୍ଜୁନଙ୍କର ଏଇଟା ହଉଛି ଗୋଟେ ବୃହନଳା ବେଶ।
ହଁ, ମତେ ଆଗ କହିଲ ତ, ମୋ ଶାଢୀ, ମୋ ଶଙ୍ଖା ସିନ୍ଦୁର ବି ତମେ କାହିଁକି ବେଶ ହେଇଛ?
ଆଜିଠାରୁ ବର୍ଷାରେ ମୁଁ ସବୁଦିନ ଶାଢ଼ୀ ପିନ୍ଧିବି।
କିନ୍ତୁ କାହିଁକି?
ସେ ଲୋକଟାକୁ ମୁଁ ଦେଖିଛି, ସେ ଶଳା ମତେ ଚିହ୍ନିଛି।
ତମେ ଦେଖିଛ, ସେ ତମକୁ ଚିହ୍ନିଛି? ତମେ କଣ ଦେଖିଛ?
ଯେ ସେ କଥା କହିଲେ ମୋ ଅବସ୍ଥା ତ ଯାହା ହବ ହବ, ଶଳା ତୋ ଅବସ୍ଥାରେ ବି ବାରଣ୍ଡା
କଣ ହବ? ନାଇଁ, ମୋ ଅବସ୍ଥା ସେ ଖରାପ କରିଦବ।
ତୋ ଅବସ୍ଥା ଠିକ ଠିକଣା ଲାଙ୍ଗୁଏଜ।
କଣ ହେଲା? ମୁଁ ରାଉତ ଘରର ଝିଅ, ମୋ ଅବସ୍ଥା ଖରାପ କରିଦବ ସେ, ତାର ଏତେ ସାହସ? ତା ମତେ ଓଳିଆ ଚୋର ଏମିତି କୋଉ ମର୍ଦ ଅଛି, ମୋ ଅବସ୍ଥା ଖରାପ କରିଦବ? ତା ଅପରାଧ ଜୀବ।
ଡୋଜର ଭଳିଆ କଣ ମାରି ଯାଉଛି? କଣ ଡୋଜର ଭଳିଆ କଣ ମାରି ଯାଉଛି? କଣ?